ଯଦି ପଚାରିବେ ଏକ ନମ୍ବର ବ୍ଲଗର କିଏ ଆଜିକା ଡେଟ୍ରେ, ମୁଁ ତ କହିବି ଲବ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ଲବ ଭାଇଙ୍କର ଆଜିର ଭିଡ଼ିଓ ଦେଖି ସାରିଛନ୍ତି, ବହୁତ ସାରା ଛୋଟ ପିଲାଙ୍କର ମୃତଦେହକୁ ସେମାନେ ଗଛ ଭିତରେ ରଖୁଛନ୍ତି, ସେମାନେ ନିହାତି ଭାବେ ଲେଖିବେ କମେଣ୍ଟରେ ଯେ ହଁ, ଆମେ ଦେଖିସାରିଛୁ। କାହିଁକିନା ମୋତେ ଲାଗୁଛି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଅଲରେଡ଼ି ଦେଖିସାରିବେଣି। କାହିଁକି ନା ଲବ ଭାଇଙ୍କର ଯେଉଁ କ୍ରେଜ୍ ରହିଛି ଓଡ଼ିଶାରେ ଏବେ ବର୍ତ୍ତମାନ ସ୍ଥିତିରେ, ମୋତେ ଯଦି ପଚାରିବେ ଏକ ନମ୍ବର ବ୍ଲଗର କିଏ ଆଜିକା ଡେଟ୍ରେ, ମୁଁ ତ କହିବି ଲବ ଭାଇ। ସିଏ ଯେଉଁ ଅନୁସନ୍ଧାନରେ ଯାଇଛନ୍ତି ଆଉ ସିଏ ଯେଉଁ ଜିନିଷ ଆମ ପାଖରେ ପହଞ୍ଚଉଛନ୍ତି ଡେଲି ଡେଲି, ଭାବନ୍ତୁ ଆଫ୍ରିକାରେ ବ୍ଲଗିଂ କଲେ, ବହୁତ ସାରା ଜିନିଷ ଆମକୁ ଦେଖେଇଲେ। ଏମିତିକି କିଲି ପଲ୍ ତାଙ୍କ ଘରକୁ ବି ପଳେଇଥିଲେ ତାଞ୍ଜାନିଆ, ଯେଉଁଟାକି ଆମେ କେବେ ଭାବିନଥିଲେ ଗୋଟେ ଓଡ଼ିଆ ପିଲା ସେଠିକୁ ଯିବ। ଆମେ ତ ବହୁତ ସାରା ଦେଖିଛେ ହିନ୍ଦୀ ଚ୍ୟାନେଲ୍ ମାନଙ୍କରେ କି ବହୁତ ସାରା ବ୍ଲଗର ଯାଆନ୍ତି ସେଠିକି, ଡ୍ୟାନ୍ସ ବି କରନ୍ତି, ଆସନ୍ତି, କିନ୍ତୁ ଆମେ କେବେ ସ୍ୱପ୍ନରେ ଭାବିନଥିଲେ କି ଲବ ଭାଇ ସେଠି ଯାଇ ପହଞ୍ଚିଯିବେ। ଯଦି ଆଡ଼ଭେଞ୍ଚରିୟସ୍ କଥା କହିବା, କିଛି ଅଲଗା କରିବାର ଯେଉଁ ଇଚ୍ଛା ଥାଏ ଆଉ ଅଲଗା ଦେଖେଇବାର ଇଚ୍ଛା ଥାଏ, ସେଇଟା ଲବ ଭାଇଙ୍କର ଅଛି। ଦେଖନ୍ତୁ, ବହୁତ ସାରା ପଇସା ଖର୍ଚ୍ଚ ହେଉଛି ଲବ ଭାଇଙ୍କ ଟ୍ରାଭେଲରେ। ଜଣେ ଓଡ଼ିଶାରୁ ସାଉଦି ଆରବ ଗଲେ, ଆଫ୍ରିକା ଗଲେ, ତାପରେ ଇଣ୍ଡୋନେସିଆ ଗଲେ, ଆହୁରି ବି ଆଗକୁ ଆଗକୁ ପ୍ଲାନ୍ ସବୁ ଅଛି ତାଙ୍କର। ତ ସେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ଟ୍ରାଭେଲରେ ଏକ୍ସପେନ୍ସେସ୍ ବି ଅଛି, ଖାଇବା ପିଇବା ରହିବା ସେଠି, ମାନେ ଯେଉଁ ଅଛନ୍ତି ଗାଇଡ଼ ତାଙ୍କୁ ଧରିକି କମ୍ୟୁନିକେସନର ଯେଉଁ ଗ୍ୟାପ୍ ରହୁଛି। ଆମେ ତ ଓଡ଼ିଆ ନା, ଆମେ ଥୋଡ଼ି ନା ଆରବ ଭାଷା ଜାଣିଛେ, ଆମେ ଥୋଡ଼ି ନା ଇଣ୍ଡୋନେସିଆନ୍ ଭାଷା ଜାଣିଛେ, ନା ଆମେ ଆଫ୍ରିକାନ୍ ଲାଙ୍ଗୁଏଜ୍ ଜାଣିଛେ। ତ ଗୋଟେ ଲାଙ୍ଗୁଏଜ୍ ବି ଗୋଟେ ବ୍ୟାରିୟର, କିନ୍ତୁ ସେଇଟା ଲବ ଭାଇ ମ୍ୟାନେଜ୍ କରୁଛନ୍ତି। ଏଇ ଲାଙ୍ଗୁଏଜ୍ କଥାରୁ ଗୋଟେ କଥା ମନେ ପଡ଼ିଲା। ବହୁତ ସାରା ପିଲା କଣ୍ଟ୍ରୋଭର୍ସି କରିଦେଇଥିଲେ ଗୋଟେ ଭିଡ଼ିଓ ମୋର ପୂର୍ବରେ ମୁଁ ଅପଲୋଡ଼ କରିଥିଲି। ଲବ ଭାଇ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛନ୍ତି, ତ ସବୁ ଲାଙ୍ଗୁଏଜ୍ ତ ଜାଣିବା ସକ୍ଷମ ନୁହେଁ କାହା ପ୍ରତି ବି। କାହିଁକି ନା ଯେଉଁମାନେ ବି ଯାଉଛନ୍ତି ବାହାର କଣ୍ଟ୍ରିକି, ଥୋଡ଼ି ନା ସେ ଆଫ୍ରିକାନ୍ ଲାଙ୍ଗୁଏଜ୍ ଜାଣିବେ, ଥୋଡ଼ି ନା ସେ ଜାପାନିଜ୍ ଲାଙ୍ଗୁଏଜ୍ ଜାଣିପାରିବେ, ଥୋଡ଼ି ନା ସେ ଇଣ୍ଡୋନେସିଆନ୍ ଟ୍ରାଇବାଲ୍ ଭାଷା ଜାଣିପାରିବେ? ଜାଣିପାରିବେନି। କିନ୍ତୁ ନବ ଭାଇଙ୍କି ଇଂଲିଶ ରୋକିପାରି ନାହିଁ। ମୁଁ କହିବାର ମାନେଟା ହେଉଛି ଯେ ଇଂଲିଶ ଖାଲି ଜାଣିଥିଲେ ହିଁ ଆମେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିପାରିବା ନା, ସେଇଟାକୁ ଲବ ଭାଇ ପ୍ରମାଣିତ କରିକି ଦେଖେଇଛନ୍ତି କି ଇଂଲିଶର ଜରୁରତ ହିଁ ନାହିଁ। ଆମେ ବୁଝିବା ଦରକାର, ଜଣଙ୍କ କଥା ଆମେ ବୁଝିବା ଦରକାର, ଆମ କଥା ଜଣେ ବୁଝିବା ଦରକାର। ସେଇଟା ଯଦି ହେଇଯାଉଛି, ତାହେଲେ ଆଉ କୌଣସି ଲାଙ୍ଗୁଏଜ ଦରକାର ନାହିଁ। ଆଖି ଠାରରେ ଯଦି ବୁଝିଯାଉଛି ଜଣେ, ଇଂଲିଶ, ଆରବ କିଛି ଦରକାର ନାହିଁ ଆମକୁ, ଆରବୀ ଭାଷା କିଛି ଦରକାର ନାହିଁ। ସେଇଟା ହେଉଛି ଗ୍ରେଟନେସ୍ ଲବ ଭାଇଙ୍କର କି ତାଙ୍କ ସାହସକୁ ମାନିବାକୁ ପଡ଼ିବ। କିନ୍ତୁ ପିଲା ଓଲଟା ବୁଝିଲେ, ବହୁତ ସାରା କମେଣ୍ଟ ଦେଇଥିଲେ। It's okay, ମୁଁ ଜାଣିପାରୁଛି ଆପଣମାନେ ଲବ ଭାଇକି ଭଲ ପାଉଛନ୍ତି। ଆମେ ସମସ୍ତେ ଲବ ଭାଇକି ଭଲ ପାଉଛୁ, କାହିଁକି ନା ତାଙ୍କର ଏଇ ଯେଉଁ ଫିୟରଲେସ୍ ଜର୍ଣ୍ଣି, ନିହାତି ଭାବେ ଆମେ ସପୋର୍ଟ କରିବା ସମସ୍ତେ ଲବ ଭାଇକି। ଆଜିର ଭିଡ଼ିଓ ଯଦି ଦେଖିଥିବେ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ, ହଁ ମୁଁ ଦେଖିଛି। ସୋ ଜଣେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିକି ବ୍ଲଗିଂ କରୁଛନ୍ତି ମାନେ ଏତେ ଇଜି ନଥାଏ, କାହିଁକି ନା ସେଥିରେ ସେ ବହୁତ ଇନଭେଷ୍ଟ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ ହୁଏ ଆଉ ତାଙ୍କୁ ସେ ପଇସାଟା ଉଠେଇବାକୁ ବି ପଡ଼ିବ, କାହିଁକିନା ସେଇଟା ମ୍ୟାଟର୍ କରେ। ସେ ଟ୍ରାଭେଲିଂ ଖର୍ଚ୍ଚ ସେ ନ ଉଠେଇଲେ ସେ କେମିତି ବ୍ଲଗିଂ କରିକି ଆମ ପାଖକୁ ଭିଡ଼ିଓ ପଠାଇ ପାରିବେ? ନିହାତି ଭାବେ ପଇସା ତ ବହୁତ ମ୍ୟାଟର୍ କରେ ଏସବୁ ଜିନିଷରେ। ବହୁତ ରିସ୍କି ରହୁଛି ସେଥିରେ। ସେ ଯେଉଁ ଜିନିଷ ଦେଖାଉଛନ୍ତି, ଆପଣମାନେ ଦେଖିଥିବେ, କମ୍ୟୁନିଟି ପୋଷ୍ଟରେ ବି ସେ ପକେଇଥିଲେ କି ମୋତେ ଯେମିତି ହରିଣ ମାଂସ ଖାଇଲି, ସେଥିରୁ ପଇସା ମିଳୁନି, ତାଙ୍କର ଲିମିଟେଡ଼ ହେଇଯାଇଛି ଡଲାର, ୟେଲୋ ଡଲାର ଆସିଯାଇଛି। ଆଉ ଗୋଟେରେ ଯେଉଁ ଦେଖେଇଥିଲେ, ସେଇଟା ବି ହେଇଯାଇଥିଲା ତାଙ୍କର ୟେଲୋ ଡଲାର। ତ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆମେ ଘରେ ବସିକି ସପୋଜ୍ ଗୋଟେ ଭିଡ଼ିଓ ବନେଇଦେଲେ, ନ ଚାଲିଲା, ବେଶୀ ଇନଭେଷ୍ଟ କରୁନେ, ଖାଲି ଟାଇମ୍ ଯାହା ଆମେ ଦେଇପାରୁଛେ ସେଥିରେ ଚଳିବ, କେଉଁଠି ଲିମିଟେଡ଼ ସାଇନ୍ ଆସିଗଲା। କିନ୍ତୁ ସେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛନ୍ତି ମାନେ ଗୋଟେ ଦିନରେ ତାଙ୍କର ପାଖାପାଖି 5 ଲକ୍ଷ 6 ଲକ୍ଷ ଭ୍ୟୁଅର୍ ଯାଉଛି, ତ ନିହାତି ଭାବେ ସେଇଟା ମ୍ୟାଟର୍ କରେ। 50-60 ହଜାର ଯେତେବେଳେ ସେ ହରେଇ ଦେଉଛନ୍ତି, ସେ ଯେତେବେଳେ ଖର୍ଚ୍ଚ କରୁଛନ୍ତି 20-30 ହଜାର, 40,000 ଗୋଟେ ଭିଡ଼ିଓ ପାଇଁ, ଏତେ ରିସ୍କି ଜାଗାକୁ ଯାଇକି, ନିହାତି ଭାବେ ପଇସା ମ୍ୟାଟର୍ କରେ। ସୋ ଏତେ ଇଜି ନଥାଏ ଏସବୁ ଜିନିଷକୁ ଗୋଟେ କମ୍ପାଇଲ୍ କରିକି ଗୋଟେ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ତା ଦେହରେ ସିନେମାଟୋଗ୍ରାଫି, କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା, ବହୁତ ସାରା ମ୍ୟୁଜିକ୍ ଅଛି, ସବୁ ଜିନିଷ, ସ୍ଲୋ ମୋସନ୍, ସବୁ ଜିନିଷ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି ଲବ ଭାଇ। ଆଜିର ଭିଡ଼ିଓ ତ ପୁରା ମାନେ ମସ୍ତ ହେଇଛି। ଆପଣମାନେ ଦେଖୁଥିବେ ଲବ ଭାଇଙ୍କର ଯେଉଁ ଏଡ଼ିଟିଂ ପାର୍ଟ ରହୁଛି, ଏବେ ସିନେମାଟୋଗ୍ରାଫି ବହୁତ ଇମ୍ପ୍ରୁଭ୍ କରିଗଲାଣି।
ଧୀରେ ଧୀରେ ମାନେ କଣ୍ଟେଣ୍ଟକୁ ଆହୁରି ମାନେ ଏନର୍ଗାଇଜ୍ କରିଦେଉଛନ୍ତି, ମାନେ ପୁରା କ୍ରିଏଟିଭ୍ କରିଦେଉଛନ୍ତି। ତ ଏଇସବୁ ଜିନିଷ ଲବ ଭାଇ ଧୀରେ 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 ଯେଉଁ ମାନେ ନୂଆ ନୂଆ ଜିନିଷକୁ ଆଡ଼୍ କରୁଛନ୍ତି, ସେଇଟା ହିଁ ଏକ୍ସାଇଟମେଣ୍ଟ ବଢ଼େଇ ଦେଉଛି। ଆମେ ତାଙ୍କ ଭିଡ଼ିଓ ଦେଖୁଛେ। ନିହାତି ଭାବେ ସମସ୍ତେ ଆମେ ସପୋର୍ଟ କରିବା ଲବ ଭାଇକି। ଲବ ଭାଇ ଏମିତି ଭିଡ଼ିଓ ବନାନ୍ତୁ, ଭଲ ଭଲ ଜାଗାକୁ ଯାଆନ୍ତୁ, ସେଠିକାର କଲଚର୍ ଆମକୁ ଦେଖାନ୍ତୁ, ସୋ that ଆମେ ଯେଉଁ କଲଚର୍ ଦେଖିନଥିଲେ ପୂର୍ବରୁ କେବେ, ସେଇଟା ଏବେ ଦେଖିବାକୁ ମିଳୁଛି। ଆଉ ଗୋଟେ କଥା କହିବି, ଲବ ଭାଇ 15 ମିନିଟ୍ ଭିତରେ ଭିଡ଼ିଓ ବନେଇକି ଆମକୁ ଦେଖାଉଛନ୍ତି, ମାନେ 15 ମିନିଟ୍ ଲେନ୍ଥ ରହୁଛି ସେ ଭିଡ଼ିଓର। କିନ୍ତୁ ଆପଣ ଭାବିପାରିବେନି, ସେଇ 15 ମିନିଟ୍ ପାଇଁ ଲବ ଭାଇ 15 ଘଣ୍ଟାର ଏଫର୍ଟ ଦେଉଛନ୍ତି। ବେସିକାଲି ଆଜିର ଭିଡ଼ିଓ ଯେଉଁ ଥିଲା ଲବ ଭାଇଙ୍କର, ଗଛ ଭିତରେ ଯେଉଁ ଛୋଟ ଛୁଆଙ୍କୁ, ମାନେ ଯାହାର ଟିଥ୍ ଉଠି ନଥିବ, 6 ମାସ କିମ୍ବା ଏକ ଦିନର ଛୁଆ ଯେଉଁ ମରିଯାଉଛନ୍ତି, ଯେଉଁ ଛୁଆମାନେ, ତାଙ୍କୁ ସେ ଯେଉଁ ଗଛର କେଭ୍, ମାନେ ଗଛରେ ଗୋଟେ କୋରଡ଼ କରିକି ତାଙ୍କୁ ଗୋଟେ ପତ୍ର ଦେଇକି ତା ଭିତରେ ପୁରାଯାଏ। ଆଉ ସେ ଗଛଟା ତ ବଞ୍ଚିବ ନା, ତ ଇଏ ଯେଉଁ ମୃତଦେହଟା ସେଥିରେ ପଶିଲା, ସେ ଯେଉଁ ଗଛରୁ ଗୋଟେ କ୍ଷୀର ବାହାରେ, ସେ କ୍ଷୀରଟା ସେ ମୃତଦେହ ଉପରେ ମାନେ ଲାଗିଯିବ ଲେପ ଟାଇପ୍ର ହେଇକି। ତ ତାଙ୍କ କଲଚରରେ ଅଛି କି ସେ ଛୁଆଟା ବଞ୍ଚିଲା ସହିତ ସମାନ। ତ ଏଇ ଟାଇପ୍ର କଲଚର୍ ସେ ଦେଖାଉଛନ୍ତି ଆମମାନଙ୍କୁ, ଯେଉଁଟାକି ଆମେ କେବେ ବି ଜାଣିନଥିଲେ ଏଇ ଟାଇପ୍ର କଲଚର୍ ଅଛି, ଏଇ ଟାଇପ୍ର ଟ୍ରାଇବାଲ୍ ଲୋକ ରହୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ସେ ଆଜି ଦେଖେଇଛନ୍ତି, ପାହାଡ଼କୁ କାଟିକି ତା ଭିତରେ ଘର ତିଆରି ହେଉଛି, ଆଉ ସେ ଘର ଭିତରେ ମାନେ ଯେଉଁ ମୃତ ଲୋକଙ୍କର ଶବ ନେଇକି ରଖାଯାଉଛି। ଆଉ ସେଠି ପୁରା ମାନେ ତାଙ୍କର ବହୁତ ସାରା ମୁଣ୍ଡ ଯେଉଁ ପଡ଼ିଛି, ଦେଖିଥିବେ ଲବ ଭାଇଙ୍କ ଭିଡ଼ିଓରେ, ବହୁତ ଭୟାନକ ଥିଲା। ସୋ ସାଙ୍ଗମାନେ, ଲାଷ୍ଟକୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହେଁ କି ଯେଉଁମାନେ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ନୂଆ ଭିଡ଼ିଓ ବନେଇକି ୟୁଟ୍ୟୁବରେ ପକାଇବାକୁ ଚାହୁଁଛନ୍ତି ଆଉ କିଛି ମନି ପାର୍ଟ ଟାଇମ୍ ହଉ, ଫୁଲ୍ ଟାଇମ୍ ହଉ, ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବରେ କି ଡାଉଟ୍ ଅଛି, କାଳେ ଆମ ଚ୍ୟାନେଲ୍ ବ୍ଲକ୍ ହେଇଯିବ, କପିରାଇଟ୍ ଆସିଯିବ, ଯେକୌଣସି ଜିନିଷ ଆପଣଙ୍କୁ ଡାଉଟ୍ ଅଛି, ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ମୁଁ ଇନଷ୍ଟା ଆଇଡ଼ି ଦେଇଦେଉଛି। ଡେସ୍କ୍ରିପସନ୍ରେ ମୁଁ ଇନଷ୍ଟା ଆଇଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ମୋ ସହିତ ଡାଇରେକ୍ଟଲି ମେସେଜରେ କଥା ହେଇପାରିବେ, ବହୁତ ସାରା ଡିସ୍କସନ୍ ମଧ୍ୟ ଆମେ କରିପାରିବା। ସୋ ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।